ତ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସାଙ୍ଗମାନେ? ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ଆଜି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ନେଇକି ଆସିଛି। ତ ଆପଣ ଯେଉଁ କମ୍ୟୁନିଟି ପୋଷ୍ଟ, ତ ଆପଣ କେମିତି ଭାବରେ କରିପାରିବେ ଜିରୋ ସବସ୍କ୍ରାଇବ୍ ଥିଲେ? ଆପଣ ଯଦି ନୂଆ ଚ୍ୟାନେଲ ଖୋଲୁଛନ୍ତି, ତ କମ୍ୟୁନିଟି ପୋଷ୍ଟ ଅପସନ୍ ଦେଖାଉନି, ତ ନିହାତି ଭାବରେ କେମିତି କରିବେ ଆପଣଙ୍କୁ ସେଇ ବିଷୟରେ କହିବି, ଠିକ୍ ଅଛି? ଆପଣ ଆଗରୁ ଯେଉଁ ଅପଡେଟ୍ ଥିଲା, ଯେଉଁ 3000 ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ଯେଉଁ କମ୍ୟୁନିଟି ପୋଷ୍ଟ ଅପସନ୍ ଦେଖାଉଥିଲା, ଠିକ୍ ଅଛି? ତ ୟା ପରେ ଅପଡେଟ୍ ପରେ ଆପଣ ପଳେଇ ଆସିଛି, ଯେଉଁ 500 ସବସ୍କ୍ରାଇବ୍ କରିସାରିଲା ପରେ ଅପଡେଟ୍ ମାନେ ଦେଖୁଛି କମ୍ୟୁନିଟି ପୋଷ୍ଟ, ଆପଣ ଯେଉଁଟା ଫଟୋ ଭିଡ଼ିଓ ପୋଷ୍ଟ କରିପାରୁଥିବେ, ଠିକ୍ ଅଛି? ଆପଣ ଲିଙ୍କ୍ ବି ପୋଷ୍ଟ କରିପାରୁଥିବେ, ସେଇ ବିଷୟରେ ଆପଣଙ୍କୁ କହୁଛି। ତ କମ୍ୟୁନିଟି ପୋଷ୍ଟ ସେଇଟା କୁହନ୍ତି, ଠିକ୍ ଅଛି? ତ ଆପଣ ଏବେ ଏମିତି ଭାବରେ କହୁଛି, ତ ଆପଣ ଜିରୋ ସବସ୍କ୍ରାଇବ୍ କେମିତି ଆପଣ କମ୍ୟୁନିଟି ପୋଷ୍ଟ ଓପନ୍ କରିପାରିବେ, ତ ମାତ୍ର 24 ଘଣ୍ଟା ଭିତରେ ଆପଣ ଓପନ୍ କରି ଦେଖେଇବି, ଠିକ୍ ଅଛି? ତ ଆପଣ କିଛି କରିବା ନାହିଁ, ଆପଣ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ନୂଆ ଅଛନ୍ତି, ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟର ରହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିଦେଇଯିବେ, ଠିକ୍ ଅଛି? ତ ବିନା ସ୍କିପ୍ ନ କରି ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ତ ଆପଣ ସ୍କ୍ରିନ୍ ଭିଡ଼ିଓରେ ଦେଖେଇବି, ତ ନିହାତି ଭାବରେ ଆପଣ କେମିତି ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି। ତ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣ ଯେଉଁ କ୍ରିଏଟ୍ ପୋଷ୍ଟ, ଆପଣ ଯଦି ଭିଡ଼ିଓ ଭେରିଫିକେସନ୍ କରିନାହାନ୍ତି, ତ କ୍ରିଏଟ୍ ପୋଷ୍ଟ ଆପଣ କେମିତି ଭାବରେ କରିବେ, ତ ଭିଡ଼ିଓ ଭେରିଫିକେସନ୍, ତ ସେଇ ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଦେଖୁଛି। ସେଇଟା କରିସାରିଲା ପରେ ଆପଣ କମ୍ୟୁନିଟି ପୋଷ୍ଟ ଓପନ୍ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ସ୍କ୍ରିନ୍ ଭିଡ଼ିଓରେ ଓପନ୍ କରିଦେଇଛି। କରିସାରିଲା ପରେ ଆପଣ ଯେଉଁ କ୍ରିଏଟ୍ ପୋଷ୍ଟ ଓପନ୍ କରିବେ, ତ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଦେଖାବ। ତ ଆପଣ କ'ଣ କରିବେ ନା, କ'ଣ ୟୁଜ୍ ତ ଭିଡ଼ିଓ ଭେରିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଦେଖାବ। ପୁରା ଲୋଡ଼ିଂ କଲା ପରେ ଏବେ ତ ଭିଡ଼ିଓ ଭେରିଫିକେସନ୍ ସେ କରିସା ଏଇଠି ଓପନ୍ ଦେଖାବ। ଲାଷ୍ଟ କ୍ଲିକ୍, ମାନେ ଲାଷ୍ଟ ଓପନ୍ କରିଦେଇକି ଆମର ଏଲାଉ ଉପରେ କ୍ଲିକ୍ କରିବେ, ତାପରେ I agri ଉପରେ କ୍ଲିକ୍ କରିଦେବେ। ତ ସେଇଠି କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଓପନ୍ ହେଇଯିବ। ତ ବର୍ତ୍ତମାନ ଆପଣ ଯେଉଁଠି ଭେରିଫିକେସନ୍ କରିବେ, ସେଇ ଜାଗାରେ ଆପଣ ଓପନ୍ ହେଇଯିବ, ଠିକ୍ ଅଛି? ତ ହେଇସାରିଲା ପରେ ଲେଖା ହେଇଛି କ'ଣ, ଟିପ୍ସ ଫର୍ ଏଭରେଜ। ତ ଲୋକ୍ ଫର୍ ଦେଖିବ, ଡାଇରେକ୍ଟ ଭିଡ଼ିଓ ଉପରେ ଅପସନ୍ ପଳେଇଗଲା। ଆପଣ କ'ଣ କରିବେ ନା, ଏଇ ଭିଡ଼ିଓକୁ ସାଇଡ୍ କରି ମାନେ ତେଢ଼ା ମେଢ଼ା କରି ଯେମିତି ପୁରା ମଝି ହିସାବରେ ନେବ, ଭିଡ଼ିଓଟା ପୁରା ଏକୁରେଟ୍ ନେବ। ତ ନେଇ ସାରିଲା ପରେ ୱେଟ୍ କରିବେ ତ ସେଇ ଅନୁସାରେ। ତ ବର୍ତ୍ତମାନ ମୁଁ ଭିଡ଼ିଓ ଅପସନ୍ ନେଇ ଆସିଛି। ତ ଦେଖିବା ତ ଅପଲୋଡ଼ିଂ your video. ତ ବର୍ତ୍ତମାନ ଅପଲୋଡ଼ିଂ ହେଉଛି, ଠିକ୍ ଅଛି? ତ ଅପଲୋଡ଼ିଂ ପାଇଁ ୱେଟ୍ କରିବେ। ତ କେମିତି ଅପଲୋଡ଼ିଂ ହେଉଛି ୱେଟ୍ କରସୁ। କରିସାରିଲା ପରେ କିଛି ସମୟ ପରେ ଆପଣ ଶୋ କରିବେ। ବର୍ତ୍ତମାନ ଦେଖିପାରୁଥିବ, ଅପଲୋଡ଼ିଂ ହେଇଗଲା। ହେଇସାରିଲା ପରେ ଆପଣ ଦେଖିପାରୁଥିବ ଏଇଠି କ'ଣ ଲେଖିଛି, ତ thanks for 24 ମାନେ 24 ହାୱାର୍ସ ପରେ ଆପଣ ଯେଉଁ ଅପଡେଟ୍ ପୁରା ଠିକ୍ ହେଇଯିବ ଆଉ ଆପଣଙ୍କ ଯେଉଁ କ୍ରିଏଟ୍ ଏଡ୍ ପୋଷ୍ଟ ସେଇଟା ଅପସନ୍ ଅନ୍ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବ। ତ ଆପଣ କ'ଣ କରିବେ ନା, ସେଇଟା କ୍ରିଏଟ୍ ଅନ୍ ପୋଷ୍ଟ ଅନ୍ କରିସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ ନା, ଆପଣ ୱେଟ୍ କରିବେ। ତାପରେ ଆପଣ ଯେଉଁ କମ୍ୟୁନିଟି ପୋଷ୍ଟ ସେଇଟା ଅପସନ୍ ଆସିବନି। ଆପଣ ଯେଉଁ କ୍ରିଏଟ୍ ପୋଷ୍ଟ କରିଥିବେ, ସେଇଟାକୁ ଆପଣ ଯଦି ଭିଡ଼ିଓ କି ଫଟୋ ଅପଲୋଡ଼ କରି ଆପଣ ହେବ ନାହିଁ, ଆପଣ କମ୍ୟୁନିଟି ପୋଷ୍ଟ ଓପନ୍ ହେଇନି। ତ ସେଇ କମ୍ୟୁନିଟି ପୋଷ୍ଟ ଓପନ୍ କରିବା ପାଇଁ ଆପଣ କ'ଣ କରିବେ? ତ ଦେଖିବା ତ ସାଇଟ୍ରେ କେମିତି କମ୍ୟୁନିଟି ପୋଷ୍ଟ ଓପନ୍ ହେଇଛି। ତ ସେମିତି ଭାବରେ ଆପଣ କେମିତି କରିବେ? ତ ନିହାତି ଭାବରେ ଆପଣ କ'ଣ କରିବେ ନା, ଫାଷ୍ଟ କ'ଣ କରିବେ ନା, ୟୁଟ୍ୟୁବ୍ ଓପନ୍ କରିଦେବେ। ତ ୟୁଟ୍ୟୁବ୍ ମୁଁ ବର୍ତ୍ତମାନ ଓପନ୍ କରିଦେଇଛି। ଆପଣ କ'ଣ କରିବେ ନା, ଯେଉଁ ଆଇଡ଼ିରେ ଆପଣ ଯେଉଁ କମ୍ୟୁନିଟି ଅପସନ୍ ଆଣିବା କଥା, ସେଇ ଅପସନ୍ ନେଇ ସେ ୟୁଟ୍ୟୁବ୍ ଓପନ୍ କରିଦେବେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା, ସେ ଲୋଗୋ ଉପରେ କ୍ଲିକ୍ କରିବେ, ଆପଣ ସେଇ ଚ୍ୟାନେଲ୍ ଲୋଗୋ ଉପରେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା, your channel ଲେଖାହେଇଛି, ତ ସେଇଠି ସିମ୍ପଲି ଟଚ୍ କରିଦେବେ। ତ କରିସାରିଲା ପରେ ଆପଣ ଯେଉଁ ଚ୍ୟାନେଲ୍ ଓପନ୍ ହେଇଯିବ। ହେଇସାରିଲା ପରେ ଆପଣ କ'ଣ କରିବେ? ତ ଥ୍ରୀ ଡଟ୍ ଅଛି ରାଇଟ୍ ସାଇଡ଼୍ରେ, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବା। ତ କରିସାରିଲା ପରେ ଆପଣ ଦେଖିବା ତ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍। ତ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଉପରେ ଯିବା। ତ ଯାଇସାରିଲା ପରେ ଏଇଠି ଶୋ କରିବେ, ଦେଖିବେ, ୱେଟ୍ କରିବେ, ଦେଖିବେ ସେଣ୍ଡ ଫିଡ଼ବ୍ୟାକ୍। ତ ଆପଣ ସେଣ୍ଡ କରିବେ କିଛି, ତ ଫିଡ଼ବ୍ୟାକ୍ ମାରିବେ, ସେଣ୍ଡ ଫିଡ଼ବ୍ୟାକ୍। ତ ମାରିସାରିଲା ପରେ ଆପଣ ଏଇଠି ଶୋ କରିବେ ଗେଟ୍ ଷ୍ଟାର୍ଟେଡ୍। ତ ବର୍ତ୍ତମାନ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଲେଖିବେ ତ ୟୁଟ୍ୟୁବ୍ ଟିମ୍ସ, ତ ଆମର ଯେଉଁ କମ୍ୟୁନିଟି ଆପ୍ଲାଏ ପାଇଁ ଆପଣ ଇଏ କରିବେ, ତ ପ୍ଲିଜ୍ ଏନେବଲ୍ କମ୍ୟୁନିଟି ଟ୍ୟାବ୍। ତ ରିଗାର୍ଡ ମନେକର ଆପଣ ଯେଉଁ ଚ୍ୟାନେଲ୍, ତ ସେଇଆକୁ ଲେଖିଦେବ। ତ ବର୍ତ୍ତମାନ ମୁଁ ଲେଖିଦେଉଛି, ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଏମିତି ଭାବରେ ଲେଖିଦେବେ। ତ ଲେଖି ସାରିଲା ପରେ ଆପଣ ସେଣ୍ଡ କରିଦେବେ। ତ ସେଣ୍ଡ କରିସାରିଲା ପରେ ଆପଣ କିଛି ଆଉ ହାତ ମାରିବା ନାହିଁ, ବ୍ୟାକ୍ ପଳେଇ ଆସେ। ତ ଆସିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଯାହା ବି ଯେଉଁ ମେସେଜ କରିଥିବେ ଯେଉଁ କମ୍ୟୁନିଟି ଟ୍ୟାବ୍ ଏନେବଲ୍ କରିବା ପାଇଁ, ତ 24 ଘଣ୍ଟା ଭିତରେ ଆପଣ ଓପନ୍ ହେଇଯିବ କମ୍ୟୁନିଟି ଟ୍ୟାବ୍। ତ ଗ୍ୟାରେଣ୍ଟି ଭାବରେ ମୁଁ ସେମିତି କରିଥିଲି। ତ ମୋ ଚ୍ୟାନେଲକୁ ନିହାତି ଭାବରେ ଦେଖିବେ, ଠିକ୍ ଅଛି? ତ ମୁଁ ବ୍ୟାକ୍ କରିଦେଉଛି। ମୋର ବର୍ତ୍ତମାନ ହେଇସାରିଛି। ତ ମୁଁ ଏମିତି ଟାଇପ୍ର ଓପନ୍ କରିଦେଇଛି। ବର୍ତ୍ତମାନ ଦେଖିବା ତ କମ୍ୟୁନିଟି ଟ୍ୟାବ୍ ମୋର ଓପନ୍ ହେଇଯାଇଛି। ଦେଖିବା ତ ମୋ ସବସ୍କ୍ରାଇବ୍ କେତେ ଅଛି? ତ 42 ସବସ୍କ୍ରାଇବ୍, ଠିକ୍ ଅଛି? ତ 42 ସବସ୍କ୍ରାଇବ୍ ମୋର ଏନେବଲ୍ ହେଇଛି। ମୁଁ ବି ପୋଷ୍ଟ କରିଛି ଏଇ ଜଷ୍ଟ କାଲି ପାଖରୁ, 3 ହର୍ସ ଏଗୋ, ତ ମାନେ ଦୁଇଟା ସିଡ୍ୟୁଲ୍ ମାରିଛି, ଠିକ୍ ଅଛି? ତ ଆପଣ ଏମିତି ଟାଇପ୍ର ଆପଣ ଏନେବଲ୍ କରିପାରିବେ ଗ୍ୟାରେଣ୍ଟି ଭାବରେ। ଆପଣ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କର ଆଉ ମୋତେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, କିଛି ୟୁଟ୍ୟୁବ୍ ଟିପ୍ସ ଆଉ ସବୁ ବଗେରା ଆପଣ ସଜେଷ୍ଟ ପାଇପାରିବେ, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ଦେଖା ରହିଲି, ନମସ୍କାର।